Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଭଗ୍ନାଂଶର କ୍ରମକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଏ ଅଭ୍ୟାସକୁ ଦେଖ। 1 ନମ୍ବରରେ ଅଛି, ଲବକୁ 2 ନେଇ 3 ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖ। ପିଲାମାନେ, ଆଗରୁ ଆମେ ଜାଣିଛୁ ମାନକ ଭଗ୍ନ ସଂଖ୍ୟା ବିଷୟରେ। ତାହେଲେ ଆମେ ଲବ 2 ଥିବ ଆଉ 3 ଗୋଟି ଆମେ ମାନକ ଭଗ୍ନ ସଂଖ୍ୟା ଲେଖିବା। ତାହେଲେ ପିଲାଏ ଦେଖ, ଆମେ 2 ବିଭକ୍ତ 3 କରିପାରିବା। ତାପରେ ବିଭକ୍ତ 5 ମଧ୍ୟ କରିପାରିବା, ଆଉ 2 ବିଭକ୍ତ 7 କରିପାରିବା। ବୁଝିହେଲା? କାହିଁକି ଏଇ 2 ଆଉ 7ର ଆଉ ସାଧାରଣ ଗୁଣନୀୟକ ନାହିଁ, କେବଳ 2 ଆଉ 7 ହିଁ। 7ର 7 ଆଉ 2ର ମଧ୍ୟ 2। ବୁଝିହେଲା? ତାପରେ ପିଲାଏ, ହରକୁ 5 ନେଇ ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକୁ ଲେଖ। ତାହେଲେ ପିଲାଏ, ହର 5 ରହିବ, ଆମେ ଲେଖିବା ପିଲାଏ ଦେଖ, ଆମେ 1 ବିଭକ୍ତକ 5 ମଧ୍ୟ ଲେଖିପାରିବା, 2 ବିଭକ୍ତକ 5 ମଧ୍ୟ ଲେଖିପାରିବା, 3 ବିଭକ୍ତକ 5 ମଧ୍ୟ ଲେଖିପାରିବା, 4 ବିଭକ୍ତକ 5 ମଧ୍ୟ ଲେଖିପାରିବା। ହେଲା? ତାହେଲେ ପିଲାମାନେ, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ମାନକ ଭଗ୍ନ ସଂଖ୍ୟା ଲେଖ। ଏଇ ଯେଉଁ 5 ବିଭକ୍ତକ 10 ଏଇ ଯେଉଁ ଦେଇଛି, ଏହାର ମାନକ ଭଗ୍ନ ସଂଖ୍ୟା ଆମେ ଲେଖିବା। ତାହେଲେ ପିଲାଏ, 5 ବିଭକ୍ତକ 10, ଏହାକୁ ଯଦି ଆମେ ଦେଖ, ଆମେ ଯଦି 5ରେ ହରଣ କରିବା, ଦେଖ ଏହାର ଲସାଗୁ ଗସାଗୁ ହେବ 5, 5 ଆଉ 10ର ଗସାଗୁ ହେବ 5। ତାହେଲେ 5ରେ ଆମେ ଯଦି ହରଣ କରିବା, ଆମେ ଯଦି 5କୁ 5, 5 ଦୁଣେ 10, 1 ବିଭକ୍ତକ 2 ହେବ। ବୁଝିହେଲା ପିଲାଏ? 1 ବିଭକ୍ତକ 2 ହେବ। ତାହେଲେ 4 ବିଭକ୍ତକ 12, 4 ବିଭକ୍ତକ 4 ଆଉ 12ର ଗସାଗୁ 4 ହେବ। ତାହେଲେ ଆମେ ଯଦି ଏମିତି କରିବା, 1 ବିଭକ୍ତକ 3 ହେବ, 1 ବିଭକ୍ତକ 3 ହେବ। ବୁଝିହେଲା ପିଲାଏ? ତାହେଲେ ଦେଖ, 6 ଆଉ 8, ଆମେ 6 ଆଉ 8ର ଗସାଗୁ ଯଦି ବାହାର କରିବା କେତେ ହେବ ପିଲାଏ? 2 ହେବ। ବୁଝିହେଲା? ଗରିଷ୍ଠ ସାଧାରଣ ଗୁଣନୀୟକ 2 3 6, 2 4 8 ହେଲା। ତାହେଲେ 2ରେ ଯଦି ଭାଗ କରିବା, 2 3 6, 2 4 8। ବୁଝିହେଲା? ତାହେଲେ 6 ବିଭକ୍ତକ 8ର ମାନକ ହେଲା 3 ବିଭକ୍ତକ 4। ତାହେଲେ ପିଲା ଏଠାରେ ଦେଖ, 10 ବିଭକ୍ତକ 15 ଦେଇଛି, 10 ବିଭକ୍ତକ 15, ତାହେଲେ 10 ଆଉ 15ର ଗସାଗୁ ହେଲା 5 ହେବ। ତାହେଲେ 5ରେ ଯଦି ହରଣ କରିବା ଆମେ, 5 ଦୁଣେ 10, 5 ତିରି 15 ହେଲା। ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଦେଖ ପିଲା, ଗୋଟିଏ ସଂଖ୍ୟା ଠାରୁ ନିକଟ ଓ ପାଖ। ସମର ଓ ସୀମା ବିଦ୍ୟାଳୟରେ ହେବାକୁ ଥିବା ଖେଳ ପ୍ରତିଯୋଗିତା ଲାଗି ଉଭୟ ଦଉଡ଼ି ଡିଆଁ ଖେଳ ଅଭ୍ୟାସ କରିବେ। ଏଣୁ ଦୁଇ ଜଣ ଦୁଇଟି ଦଉଡ଼ି କିଣି ଆଣିଲେ। ସୀମା କହିଲା, ତୋ ଦଉଡ଼ିଟି ବଡ଼, ମୋ ଦଉଡ଼ିଟି ଛୋଟ। ସମର ପଚାରିଲା, କେତେ ଛୋଟ? ସୀମା କହିଲା, ଅଧା କି 3 ଚଉଠ ହେବ। ସମର କହିଲା, ଚାଲ ଦେଖିବା ଅଧା ହେବ କି 3 ଚଉଠ ହେବ। ପିଲାମାନେ, ଅଧା କହିଲେ ଗୋଟିଏର ଦୁଇ ଭାଗରୁ ଭାଗେ, 1 ବିଭକ୍ତକ 2, ଆଉ 3 ଚଉଠ କହିଲେ 3 ବିଭକ୍ତକ 4, 4 ଭାଗରୁ 3 ଭାଗ ହେଲା। ଏଇଟା ହେଲା ଚଉଠ, ଏଇଟା ହେଲା ଅଧା। ତାହେଲେ କଣ ହେଲା ଆମେ ଦେଖିବା। ସମର ତା ଦଉଡ଼ିକୁ ସମାନ ଦୁଇ ଭାଗ କରି ଭାଙ୍ଗ ସ୍ଥାନରେ ଚିହ୍ନ ଦେଲା। ଦୁଇ ଭାଗ ହୋଇଥିବା ଦଉଡ଼ିକୁ ପୁଣି ଦୁଇ ସମାନ ଭାଗ କରି ଭାଙ୍ଗିଲା ଓ ଭାଙ୍ଗ ସ୍ଥାନରେ ଚିହ୍ନ ଦେଲା। ତାପରେ ଦଉଡ଼ିଟି ଖୋଲି ଧରିଲା। ଦେଖ, ଏଇଟା ହେଲା ପୁରା ଦଉଡ଼ି। ପ୍ରଥମେ ଏଇ ଜାଗାରେ ଚିହ୍ନ ଦେଲା, ଦୁଇ ସମାନ ଭାଗ କରିଦେଲା, ତାପରେ ପୁଣି ଦୁଇ ସମାନ ଭାଗ କରିଦେଲା, ଏଇପରି ଚିହ୍ନ ଗୁଡ଼ାଏ ପଡ଼ିଲା। ତାପରେ ସେ ଚିହ୍ନକୁ ସେ ଦେଖେଇଲା, ଏଇଟା ଗୋଟେ ଚିହ୍ନ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଚାରି ଭାଗ ହେଇଗଲା। ଦେଖ ପିଲେ, 1 2 3 4, ଏଇଟା ହେଲା ଦୁଇ ଭାଗ। ତାହେଲେ ସୀମାର ଦଉଡ଼ି ଦେଖିବା। ଦେଖ, ଏଇଟା ହେଲା ସୀମାର ଦଉଡ଼ି। ବର୍ତ୍ତମାନ ଉଭୟ ଦେଖିଲେ ଯେ ସୀମାର ଦଉଡ଼ି ସମରର ଦଉଡ଼ି ଠାରୁ ସାନ। ଦେଖ ପିଲା, ସୀମାର ଦଉଡ଼ି କେତେ ଅଛି, ସମରର ଦଉଡ଼ି କେତେ ଅଛି। ସମର ପଚାରିଲା, ସୀମା କହିଲୁ, ତୋ ଦଉଡ଼ି ମୋ ଦଉଡ଼ିର ଅଧା ସଙ୍ଗେ ସମାନ କି 3 ଚଉଠ ସଙ୍ଗେ ସମାନ? ସୀମା କହିଲା, ଅଧା ସଙ୍ଗେ ସମାନ ନୁହେଁ କି 3 ଚଉଠ ସହ ବି ସମାନ ନୁହେଁ। ତେବେ ମୋ ଦଉଡ଼ିଟି ତୋ ଦଉଡ଼ିର ଅଧାରୁ ବଡ଼, କିନ୍ତୁ 3 ଚଉଠ ଠାରୁ ସାନ। ସମର ପଚାରିଲା, ତେବେ କହ, ତୋ ଦଉଡ଼ିଟି ମୋ ଦଉଡ଼ିର ଅଧାର ଅଧିକ ପାଖ ନା 3 ଚଉଠର ଅଧିକ ପାଖ? ସୀମା କହିଲା, ଯାହା ଦେଖାଯାଉଛି 3 ଚଉଠର ଅଧିକ ପାଖ। ଦେଖ ପିଲାଏ, ଏଇଟା ହେଲା ସୀମାର ଦଉଡ଼ି, ଏଇଟା ସମରର ଦଉଡ଼ି। ବୁଝିହେଲା? ତାହେଲେ ଦେଖ, ଏଇଟା ହଉଛି, ଦେଖ, ଏଇ ଗୋଟିଏ ଗୋଟିଏ ଭାଗ ହଉଛି 1 ବିଭକ୍ତକ 4, ଏଇଟା ବି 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 1 ବିଭକ୍ତକ 4। ମାନେ ଏଇଟା ଗୋଟେ ଚଉଠ, ଦୁଇଟି ଚଉଠ, ତିନୋଟି ଚଉଠ, ଚାରୋଟି ଚଉଠ, ଏଇଟା ହଉଛି 1, ଗୋଟିଏ। 4 ଚଉଠ ହେଲା ଗୋଟିଏ। ତାହେଲେ ଆମେ ଦେଖିବା ଏଇ ଦଉଡ଼ିଟି ସେମାନେ କିପରି ଅନୁମାନ କରି କହିଲେ। ଦେଖ ପିଲାଏ, ଦେଖ ଏଇ ଦଉଡ଼ିଟି, ଏଇ ଦଉଡ଼ିଟି ଦେଖ କେତେ ହଉଛି। ଦେଖ, 3 ଚଉଠକୁ ଟିକେ କମ୍ ହେଉଛି। ଦେଖ ପିଲା, ତାହେଲେ 3 ଚଉଠ ପାଖାପାଖି ହେଉଛି। ଦେଖିଲ? ତାହେଲେ ସେ କ'ଣ କହିଲା? ଯାହା ଦେଖାଯାଉଛି 3 ଚଉଠର ଅଧିକ ପାଖ, 3 ଚଉଠ ପାଖାପାଖି ରହୁଛି। ଦେଖିଲ? ତେଣୁ ଆମେ କହିପାରିଲୁ ଯେ ସୀମାର ଦଉଡ଼ିଟି ସମର ଦଉଡ଼ିର 3 ଚଉଠର ଅଧିକ ନିକଟରେ ଅଛି। ତାପରେ ସମର ଦଉଡ଼ି ଉପରେ ଥିବା ଫ ଦାଗଟି ଦଉଡ଼ିର ଅଧାର ଦାଗ, ଏଇଟା ହେଉଛି ଫ ଦାଗଟି, ଏଇଟା ହେଲା ଅଧା, ଏବଂ ବ ଦାଗଟି ଦଉଡ଼ିର 3 ଚଉଠର ଦାଗ। ଏଇଟା ସୀମା ଦଉଡ଼ିର 6 ମୁଣ୍ଡଟି ସମର ଦଉଡ଼ିର ଫ ଓ ବ ଦାଗ ଦୁଇଟି ମଧ୍ୟରୁ ବ ଦାଗର ଅଧିକ ପାଖ ହେଉଥିବାର ଆମେ ସମସ୍ତେ ଦେଖିଲେ ପିଲାଏ। ଦେଖ, ବର ପାଖାପାଖି ଅଛି, ହେଲା। ତାହେଲେ ତାପରେ ସେ କ'ଣ କହିଲା ଆମେ ଦେଖିବା। କାଲି ମା ମୋତେ ଦୋକାନରୁ ପରିବା ଆଣିବାକୁ କହିଲେ। ପରିବା ଦୋକାନରୁ ମୁଁ କଖାରୁ କିଣିଲା ବେଳେ ଦୋକାନୀ ଖଣ୍ଡେ କଖାରୁ କାଟି ଓଜନ କରିବାରୁ ଓଜନ ହେଲା 850 ଗ୍ରାମ। ଏହା ତ ଅଧ କିଲୋ ଠାରୁ ଅଧିକ। ତେବେ ଏହା 1 କିଲୋର ଅଧିକ ପାଖ ନା ଅଧ କିଲୋର ଅଧିକ ପାଖ? ଠିକ ଅଛି ପିଲାଏ, ତାପରେ ସେମାନେ କ'ଣ କଲେ ଆମେ ଦେଖିବା। ତାପରେ ସମର ହିସାବ କଲା, 850 ଗ୍ରାମରୁ ଅଧ କିଲୋ ମାନେ 500 ଗ୍ରାମ ସେ ବିୟୋଗ କରିଦେଲା, 350 ଗ୍ରାମ ରହିଲା। ତାପରେ ସୀମା ହିସାବ କଲା, 1 କିଲୋଗ୍ରାମ ସମାନ 1000 ଗ୍ରାମ, 1000 ଗ୍ରାମରୁ 850 ଗ୍ରାମ ବିୟୋଗ କଲା, ଆଉ ରହିଲା 150 ଗ୍ରାମ। ତାହେଲେ ସମର ଓ ସୀମା ପରସ୍ପର ହିସାବ କରି ଦେଖିଲେ କଖାରୁ ଖଣ୍ଡିକ 1 କିଲୋଗ୍ରାମ ପାଖାପାଖି ଅଛି। ଠିକ ଅଛି ପିଲାଏ, ତାହେଲେ ଦେଖ ଆମେ ଗୋଟିଏ ଉଦାହରଣ ଦେଖିବା। ଲୀନାର ମୁଣ୍ଡ ବନ୍ଧା ଫିତାଟି ପୁରୁଣା ହୋଇଯିବାରୁ ସେ ଗୋଟିଏ ନୂଆ ଫିତାଟିଏ କିଣିବାକୁ ଇଚ୍ଛା କଲା। ତାର ପୁରୁଣା ଫିତା ମାପି ସେତିକି ବଡ଼ ଫିତାଟିଏ କିଣିବ ବୋଲି ସ୍ଥିର କଲା। ଫିତାଟି ମାପି ଦେଖିଲା 70 ସେଣ୍ଟିମିଟର ଲମ୍ବା। ଦୋକାନକୁ ଯାଇ 70 ସେଣ୍ଟିମିଟର ଲମ୍ବର ରିବନଟିଏ ମାଗିଲା। ଦୋକାନୀ କହିଲା ସେ ଅଧ ମିଟର କିମ୍ବା 1 ମିଟର ମାପର ଫିତା ବିକିବ। ଲୀନା ତାର ଫିତାଟି ଅଧ ମିଟର ବା 1 ମିଟର କେଉଁ ମାପର ଅଧିକ ନିକଟବର୍ତ୍ତୀ କିପରି ଜାଣିବ? ତାହେଲେ ପିଲାଏ 70 ସେଣ୍ଟିମିଟରଟି ଅଧ ମିଟର ନା 1 ମିଟରର ପାଖାପାଖି ଅଛି, ଆମେ ଦେଖିବା ସେ କିପରି ପରୀକ୍ଷା କଲା। ତାହେଲେ ପିଲାମାନେ ସେ 70 ମିଟର ଲମ୍ବର ଗୋଟିଏ ଫିତା କିଣିବାକୁ ଚାହୁଁଥିଲା। ଅଧ ମିଟର ମାନେ ହେଉଛି 50 ସେଣ୍ଟିମିଟର। ତାହେଲେ 70 ସେଣ୍ଟିମିଟର ବିୟୋଗ 50 ସେଣ୍ଟିମିଟର ସମାନ 20 ସେଣ୍ଟିମିଟର। ଆଉ 1 ମିଟର ସମାନ 100 ସେଣ୍ଟିମିଟର ବିୟୋଗ 70 ସେଣ୍ଟିମିଟର ସମାନ 30 ସେଣ୍ଟିମିଟର। ବୁଝିହେଲା?
ଏଣୁ ସେ ଦେଖିଲା ତାର ପୁରୁଣା ଫିତାଟି ଅଧ ମିଟରର ଅଧିକ ପାଖାପାଖି ଅଛି। ବୁଝିହେଲା ପିଲାଏ? ତାପରେ ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। 1 ଲିଟର ମାପର ଗୋଟିଏ ବୋତଲରେ 1 ଲିଟର, ଅଧ ଲିଟର ବା 1 ବିଭକ୍ତ 4 ଲିଟର ବା 3 ବିଭକ୍ତ 4 ଲିଟର ଦାଗ ଦିଆଯାଇଛି। ପିଲାଏ, ଏଇ ଯେଉଁ ବୋତଲରେ ଏଇ ବୋତଲକୁ ଦେଖ, ଏଥିରେ 1 ଲିଟର, ଅଧ ଲିଟର, 1 ବିଭକ୍ତ 4 ଲିଟର ଆଉ 3 ବିଭକ୍ତ 4 ଲିଟରର ଦାଗ ଦିଆଯାଇଛି। ହେଲା, ତାହେଲେ ଆମେ କ'ଣ କରିବା? ସେଥିରେ 600 ମିଲିଲିଟର ତେଲ ଭର୍ତ୍ତି କଲେ ତାହା କେଉଁ ଦାଗର ଅଧିକ ନିକଟବର୍ତ୍ତୀ ହେବ? ଦେଖ ପିଲାଏ, ଏଇଟା ହେଲା ବୋତଲ। ବୋତଲ ଏତିକି ହେଉଛି 1 ଲିଟର, ଏହା ହେଉଛି ଅଧ ଲିଟର ହେଲା। ଏଇଟା ହେଉଛି 3 ଚଉଠ ବା 3 ବିଭକ୍ତକ 4। ଏଇଟା ହେଉଛି 3 ଚଉଠ, ଏଇଟା ହେଉଛି ପୁରା 1, ଏଇଟା ହେଉଛି 1 ବିଭକ୍ତକ 4 ହେଲା, ଆଉ ଏଇଟା ହେଉଛି ଅଧ। ଏଥିରେ 600 ମିଲିଲିଟର ତେଲ ଭର୍ତ୍ତି କଲେ କେଉଁ ଦାଗର ଅଧିକ ନିକଟବର୍ତ୍ତୀ ହେବ? ତାହେଲେ ପିଲାଏ, ଏଥିରେ ଯଦି ଦେଖ 500 ଉପରେ 600 ହେବ, ବୁଝିହେଲା? କିନ୍ତୁ 500 ଉପରେ 750 ଅଛି। ତାହେଲେ ପିଲାଏ, 750ରୁ ଯଦି ଆମେ 500 ବିଯୋଗ କରିବା ତାହେଲେ 250 ହେବ। ଦେଖ, 750ରୁ ଆମେ 500 ଯଦି ବିୟୋଗ କରିବା ତାହେଲେ 250 ହେବ। ହେଲା? ତାହେଲେ 600ରୁ ଯଦି ଆମେ 500 ବିୟୋଗ କରିବା 100 ହେଉଛି। 600ରୁ 500 ଯଦି ବିୟୋଗ କରିବା 100 ହେବ। ହେଲା? ଆଉ 750ରୁ ଯଦି ଆମେ 600 ବିୟୋଗ କରିବା ତାହେଲେ 150 ହେଉଛି। 750ରୁ ଆମେ ଯଦି 600 ବିୟୋଗ କରିବା 150 ହେଉଛି। ତାହେଲେ ଏଇ 500 ପାଖାପାଖି ସେ ରହିବ। ବୁଝିହେଲା? ଏଇ ପାଖାପାଖି ସେ ରହିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା ଏହିପରି ଭାବରେ ତୁମେ ତୁମ ଖାତାରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ପିଲାଏ, ଗୋଟିଏ ରାସ୍ତା କଡ଼ରେ ପ୍ରତି ଅଧ କିଲୋମିଟର ଦୂରତାରେ ଖୁଣ୍ଟମାନ ପୋତାଯାଇଛି। ରାସ୍ତାର ଆରମ୍ଭରୁ ଗୋଟିଏ ସ୍ଥାନ ଯେତେ ଦୂର ସେ ସଂଖ୍ୟାଟି ଖୁଣ୍ଟିରେ ଲେଖାଯାଇଛି। ବୁଝିହେଲା ପିଲାଏ?
ଗୁଡ଼ିକରେ ଲେଖାଯାଇଛି 1 ବିହତ 2 କିଲୋମିଟର ବା ଅଧ କିଲୋମିଟର, 1 କିଲୋମିଟର, 1 ବିହତ 1, 1ରୁ 2 କିଲୋମିଟର ବା 1.5 କିଲୋମିଟର ଆଉ 2 କିଲୋମିଟର। ଦେଖିଲ? ଦେଖିଲ ପିଲାଏ, ଏଇଟା ହେଉଛି ଯେଉଁ ରାସ୍ତାଟି ଅଛି, ଦେଖ ଏଇ ଯେଉଁ ରାସ୍ତାଟି ଯାଇଛି, ଦେଖ ପିଲାଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ। ଦେଖିଲ? ଶ୍ୟାମଳ ସେହି ରାସ୍ତାର ଆରମ୍ଭରୁ 725 ମିଟର ରାସ୍ତା ଯିବା ପରେ ଯେଉଁଠି ପହଞ୍ଚିଲା, ସେ ସ୍ଥାନଟି ରାସ୍ତା କଡ଼ରେ ଥିବା କେଉଁ ଖୁଣ୍ଟିର ଅଧିକ ନିକଟବର୍ତ୍ତୀ? 725 ମିଟର। ତାହେଲେ ପିଲାଏ, ଆମେ ଆଗରୁ ଜାଣିଛୁ ଯେ 1 କିଲୋମିଟର ସମାନ 1000 ମିଟର। ଏହା ଆମକୁ ଜାଣିବାକୁ ପଡ଼ିବ, 1 କିଲୋମିଟର ସମାନ 1000 ମିଟର। ତାହେଲେ ଅଧ କିଲୋମିଟର ସମାନ, ଏଇଟା ହେଉଛି ଅଧ, ଏଇଟା ହେଉଛି 500 ମିଟର, ଏଇଟା 1000 ମିଟର, ଏଇଟା 1500 ମିଟର ହେବ, ଏଇଟା 2000 ମିଟର ହେବ। ତାହେଲେ ସେ 725 ମିଟର ଯିବ। ତାହେଲେ 725 ମିଟର ଯେଉଁ ଯିବ, ଏଇ 500 ଆଉ 1000ର ସେ ମଝାମଝି ରହିବ। 500 ଆଉ 1000 ମଧ୍ୟରେ ରହିବ। ତାହେଲେ ଆମେ ଦେଖିବା, ଆମେ 1000ରୁ 725 କାଟିବା, ଦେଖିବା କେଉଁଟା କେତେ ହେଉଛି। ତାହେଲେ ପିଲା, ଆମେ 1000ରୁ 725 କାଟିଦେବା। 1000ରୁ 725 ମିଟର ଯଦି କାଟିବା, ତାହେଲେ ଆଉ କେତେ ହେବ? 5, 9ରୁ 2 7, 9ରୁ 7 2, 275 ମିଟର ହେଉଛି। ତାପରେ ଏଇ ପଟକୁ 275 ମିଟର ରହିବ ଏଇ ପଟକୁ, ଆଉ ଏଇ ପଟକୁ କେତେ ରହିବ ଆମେ ଦେଖିବା। ତାହେଲେ 500 ମିଟର, ଏଇଟା ହେଲା 500 ମିଟର। ତାହେଲେ ସେ 725 ମିଟର ରାସ୍ତାକୁ ଯିବ। ତାହେଲେ 725ରୁ ଆମେ ଯଦି 500 ବିୟୋଗ କରିବା, 5 2 225। ତାହେଲେ ପିଲାମାନେ, ଏଇ 500ରୁ ସେ ଏପରି ଗୋଟିଏ ଜାଗାରେ ରହିବ ଯେ 500 ମିଟରରୁ ସେଠିକୁ ପଡ଼ିବ 225, ଏଇଟା 225 ପଡ଼ିବ ଆଉ ଏଇଟା 275 ପଡ଼ିବ। ତାହେଲେ ସେ 500 ମିଟର ପାଖାପାଖି ରହିବ। ହେଲା, କେଉଁ ଖୁଣ୍ଟି? ଏଇ ଖୁଣ୍ଟିର ପାଖାପାଖି ସେ ରହିବ। ବୁଝିହେଲା ପିଲା? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.